ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁଲାଇ ୧୬ ତାରିଖ ଚନ୍ଦ୍ରଗ୍ରହଣ। ରାଶି ଅନୁସାରେ କେଉଁ ସବୁ ଉପାୟ କରିଲେ ଆପଣ ଏଇ ଗ୍ରହଣରୁ ବଞ୍ଚିପାରିବେ ଏବଂ ଆପଣ କିପରି ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ସୌଭାଗ୍ୟ ପ୍ରାପ୍ତି କରିପାରିବେ ଏହି ଚନ୍ଦ୍ରଗ୍ରହଣ ସମୟରେ। ତେବେ ଚାଲନ୍ତୁ ଜାଣିବା ନିଜ ରାଶି ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିଲେ ଆପଣଙ୍କ ଯଶ ମାନ ବୃଦ୍ଧି ହେବ। ମନୁଷ୍ୟ ଜୀବନରେ ଆସିଥାଏ ବହୁତ କିଛି ପରିବର୍ତ୍ତନ। ମସ୍ତିଷ୍କ ଉପରେ ଗ୍ରହଣର ସିଧା ପ୍ରଭାବ ପଡ଼ିଥାଏ। ନିଜ ରାଶି ଅନୁସାରେ ନିମ୍ନୋକ୍ତ ମନ୍ତ୍ରକୁ ଯଦି ଆପଣ ଶ୍ଵେତ ଚନ୍ଦନମାଳାରେ 108 ଥର ଜପ କଲେ ଆପଣଙ୍କୁ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ଏବଂ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ଆପଣ ରାଶି ଅନୁସାରେ କ'ଣ ସବୁ ଉପାୟ କରିପାରିବେ ଏହି ଦୁର୍ଲଭ ଚନ୍ଦ୍ରଗ୍ରହଣରେ? 108 ଥର ଜପ କରିବା ପାଇଁ ହେବ ଶ୍ଵେତ ଚନ୍ଦନ ମାଳରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ମନ୍ତ୍ରଟି କହିବେ ଓଁ ଏଂ ହ୍ରିଂ ଶଶାଙ୍କାୟ ନମ। ଆଉ ଥରେ କହୁଛି, ଓଁ ଏଂ ହ୍ରିଂ ଶଶାଙ୍କାୟ ନମ। ଏହି ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଚନ୍ଦ୍ରଗ୍ରହଣ ଲାଗି ଥିବା ସମୟରେ ଦେଖିବେ ଆପଣଙ୍କ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ସବୁ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶି ବ୍ୟକ୍ତି ଜପ କରିବେ ଓଁ ହେଂ ହ୍ରିଂ ସମୟାୟ ନମ। ଆଉ ଥରେ ମନ୍ତ୍ର କହୁଛି, ଓଁ ହେଂ ହ୍ରିଂ ସମୟାୟ ନମ। ମିଥୁନ ରାଶି ବ୍ୟକ୍ତି ଏହି ମନ୍ତ୍ର ଜପ କରନ୍ତୁ, ଓଁ ହିଂ ମୃଗାୟ ନମ। ଓଁ ହ୍ରିଂ ମୃଗାଙ୍କାୟ ନମ। କର୍କଟ ରାଶି ବ୍ୟକ୍ତି ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଓଁ ହ୍ରିଂ ଚନ୍ଦ୍ରମାୟ ନମ। ଓଁ ହ୍ରିଂ ଚନ୍ଦ୍ରମାୟ ନମ। ସିଂହ ରାଶି ବ୍ୟକ୍ତି ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଓଁ ହ୍ରିଂ ଏଂ ହିଂ ହ୍ରିଂ ହିମାଂଶୁ ଶେଖରାୟ ନମ। ଆଉ ଥରେ କହୁଛି, ଓଁ ହ୍ରିଂ ଏଂ ହ୍ରିଂ ହିମାଂଶୁ ଶେଖରାୟ ନମ। କନ୍ୟା ରାଶି ବ୍ୟକ୍ତି ଏହି ମନ୍ତ୍ର ଜପ କରନ୍ତୁ, ଓଁ ଏଂ ହ୍ରିଂ ବିଦୁ ଦେବାୟ ନମ। ଓଁ ଏଂ ହ୍ରିଂ ବିଦୁଦେବାୟ ନମ। ତୁଳା ରାଶି ବ୍ୟକ୍ତି ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଓଁ ଏଂ ହ୍ରିଂ ଶଶଲାଞ୍ଛନାୟ ନମ। ଓଁ ଏଂ ହ୍ରିଂ ଶଶଲାଞ୍ଛନାୟ ନମ। ବିଛା ରାଶି ବ୍ୟକ୍ତି ଏହି ମନ୍ତ୍ର ଜପ କରନ୍ତୁ, ଓଁ ଏଂ ହ୍ରିଂ ଶୀତରଶ୍ମି ଦେବାୟ ନମ। ଓଁ ଏଂ ହ୍ରିଂ ଶୀତରଶ୍ମି ଦେବାୟ ନମ। ଧନୁରାଶି ବ୍ୟକ୍ତି ଏହି ମନ୍ତ୍ର ଜପ କରନ୍ତୁ, ଓଁ ଏଂ ହ୍ରିଂ ରୋହଣୀନାଥାୟ ନମ। ଓଁ ଏଂ ହ୍ରିଂ ରୋହଣୀନାଥାୟ ନମ। ଧନୁରାଶି ବ୍ୟକ୍ତି 108 ଥର ଜପ କରନ୍ତୁ। ମକର ରାଶି ବ୍ୟକ୍ତି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଓଁ ଏଂ ହ୍ରିଂ ନିଶାକରାୟ ନମ। ଓଁ ଏଂ ହ୍ରିଂ ନିଶାକରାୟ ନମ। କୁମ୍ଭ ରାଶି ବ୍ୟକ୍ତି ଏହି ମନ୍ତ୍ର ଜପ କରନ୍ତୁ, ଓଁ ହ୍ରିଂ ଏଂ ହ୍ରିଂ ଇନ୍ଦୁଦେବାୟ ନମ। ଓଁ ହ୍ରିଂ ଏଂ ହ୍ରିଂ ଇନ୍ଦୁଦେବାୟ ନମ। ମୀନରାଶି ବ୍ୟକ୍ତି ଏହି ମନ୍ତ୍ରକୁ 108 ଥର ଜପ କରିଲେ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଓଁ ହ୍ରିଂ ଏଂ ହ୍ରିଂ ରାହୁରିପାୟାୟ ନମ। ଓଁ ହ୍ରିଂ ଏଂ ହ୍ରିଂ ରାହୁ ରିପାୟ ନମ। ରାଶି ଅନୁସାରେ ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ 108 ଥର ଶ୍ଵେତ ଚନ୍ଦନମାଳାରେ ଏହି ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା, ସୌଭାଗ୍ୟ ପ୍ରାପ୍ତି ହେବ। ତ ନିଶ୍ଚିନ୍ତ ଏହି ଚନ୍ଦ୍ରଗ୍ରହଣରେ ଯେଉଁ ଦୁର୍ଲଭ ଚନ୍ଦ୍ରଗ୍ରହଣ 150 ବର୍ଷ ପରେ ଆପଣଙ୍କର ପଡ଼ୁଛି ଏହି ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମା ଦିନ, ତେବେ ଆପଣ ନିଶ୍ଚିନ୍ତ ରାଶି ଅନୁସାରେ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ମିଳିବ ଶୁଭ ଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନତ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।